ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବା ଲାଗି ଜାରି ରହିଛି ଉଦ୍ୟମ। ପ୍ୟାଙ୍ଗଙ୍ଗ ସୋ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରୁ ମଧ୍ୟ ସୈନ୍ୟ ଅପସାରଣ ନେଇ ଖୁବ୍ ଶୀଘ୍ର ରାଜିନାମା ହୋଇଯିବ ବୋଲି ଆଶା କରାଯାଉଛି। ତେବେ ଶନିବାର ଦୁଇ ପକ୍ଷ ମଧ୍ୟରେ 16 ଘଣ୍ଟା ଧରି ହୋଇଥିବା ମିଲିଟାରୀ ସ୍ତରୀୟ କଥାବାର୍ତ୍ତାରୁ କୌଣସି ନିଷ୍କର୍ଷ ବାହାରିପାରିନାହିଁ। ପ୍ରତିରକ୍ଷା ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ଡେପସାଙ୍ଗ ଏବଂ ଡେମଚୌକ ଅଞ୍ଚଳରେ ପେଟ୍ରୋଲିଂ ବିବାଦ ପ୍ରସଙ୍ଗକୁ ନେଇ ସହମତି ହୋଇପାରିନାହିଁ। ମାତ୍ର ଆଲୋଚନା ମାଧ୍ୟମରେ ନିଷ୍ପତ୍ତିରେ ପହଞ୍ଚିବା ଲାଗି ଉଭୟ ପକ୍ଷ ରାଜି ହୋଇଛନ୍ତି।
16 ଘଣ୍ଟାର ମାରାଥନ କଥାବାର୍ତ୍ତା, ହେଲେ ବାହାରି ପାରିଲାନି ନିଷ୍କର୍ଷ। ଗୋଗ୍ରା, ହଟସ୍ପ୍ରିଙ୍ଗ, ଡେପସାଙ୍ଗ ଓ ଡେମଚୌକରୁ ସୈନ୍ୟ ପ୍ରତ୍ୟାହାର ନେଇ ଭାରତ ଚୀନ ମଧ୍ୟରେ ଚାଲିଥିବା କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ବିନା କୌଣସି ସହମତିରେ ଶେଷ ହୋଇଛି। ତେବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ କଥାବାର୍ତ୍ତା ହୋଇଛି। ଦୁଇ ପକ୍ଷଙ୍କୁ ସୁହାଇଲା ଭଳି ନିଷ୍ପତ୍ତିରେ ପହଞ୍ଚିବା ଲାଗି ଉଦ୍ୟମ କରାଯିବ ବୋଲି କଥାବାର୍ତ୍ତା ଶେଷରେ କୁହାଯାଇଛି। ପ୍ୟାଙ୍ଗଙ୍ଗ ହ୍ରଦର ଉଭୟ ଉତ୍ତର ଓ ଦକ୍ଷିଣ ପଟୁ ସୈନ୍ୟ ପ୍ରତ୍ୟାହାର କରି ସୀମାରେ ଶାନ୍ତି ଫେରିବା ନେଇ ଉଭୟ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧତା ପ୍ରଦର୍ଶନ କରିଛନ୍ତି। ଉତ୍ତେଜନା ଲାଗି ରହିଥିବା ଅନ୍ୟ ବିବାଦୀୟ ସ୍ଥାନଗୁଡ଼ିକରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟାକୁ ଆଗକୁ ନେବା ଲାଗି ଏହା ବାଟ କଢ଼ା ହେବ ବୋଲି ଉଭୟ ପକ୍ଷ ଆଶାବାଦୀ ଅଛନ୍ତି।
जो डिसएंगेजमेंट प्रोसेस हुई है और जिस किस्म से अनाउंस किया गया था, तो पेंगोंग त्सो नॉर्थ और साउथ में जो डिसएंगेजमेंट प्रोसेस हुई है वो तो काफ़ी संतोषजनक है और जैसी बात हुई थी उसी के मुताबिक हुई है। लेकिन क्योंकि जो एक लीवरेज थी भारत के पास कैलाश रेंज के तौर पे, क्योंकि उनका मोल्डो गैरिसन खतरे में आ गया था, लॉन्च बेस खतरे में आ गया था और कुछ हाइट्स हमारी पेंगोंग त्सो नॉर्थ में हम लोगों ने ले ली थी, तो ये लीवरेज अब और ज़्यादा नहीं है। इसके बाद चाइना कैसे बिहेव करेगा ये देखना पड़ेगा।
ସାମରିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ଡେମଚୌକର ନେଙ୍ଗ୍ଲୁଙ୍ଗ ନାଲା ଓ ଡେପସାଙ୍ଗ ପ୍ରସଙ୍ଗକୁ ନେଇ କଥାବାର୍ତ୍ତା ଆଗେଇ ପାରିନଥିଲା। ଡେପସାଙ୍ଗରେ ଫିଙ୍ଗର 10, 11, 11A, 12 ଓ ଫିଙ୍ଗର 13ରେ ପାଟ୍ରୋଲିଂକୁ ଚୀନ ବିରୋଧ କରୁଥିବାରୁ ଭାରତ କଡ଼ା ଆପତ୍ତି ଉଠାଇଥିଲା। ଏହି ଅଞ୍ଚଳ ଭାରତୀୟ ସୀମାର 18 କିଲୋମିଟର ଭିତରେ ହୋଇଥିଲେ ମଧ୍ୟ ଚୀନ ଭାରତୀୟ ସୈନ୍ୟଙ୍କୁ ଛାଡ଼ୁନାହିଁ। ଅନ୍ୟପକ୍ଷରେ 2013ରେ ରାସ୍ତା ନିର୍ମାଣ ପରେ ଚୀନ ସୈନ୍ୟ ଏହି ଅଞ୍ଚଳରେ ସହଜରେ ବୁଲିବା ସହ ଭାରତୀୟ ସୈନ୍ୟଙ୍କୁ ଅବରୋଧ କରୁଛନ୍ତି। ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ନିର୍ଦ୍ଧାରିତ ହେବା ଯାଏ ଉଭୟ ପକ୍ଷ ନିକଟରେ ପାଟ୍ରୋଲିଂ କ୍ଷମତା ରହିବା ଦରକାର ବୋଲି ଦାବି କରୁଛି ଭାରତ।
As far as the disengagement so far is concerned, at the tactical level, I would say that yes, both sides can claim that it has in their favor. As far as India is concerned, China has gone back beyond finger 8, so there is a retreat of Chinese. As far as Chinese are concerned, they can also claim that from finger 3 to 8, they have avoided Indians being there. So that is what Chinese are going to sell the narrative to their public.